ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଭାଇ ବର୍ତ୍ତମାନ ଏକୁଟିଆ ତ ୟାର ମୋର ବର୍ତ୍ତମାନ ମାନେ ମୁଁ ଭଦ୍ରକ ଆସିଛି କାଳୀ ପୂଜା ପାଇଁ ଆସିଛି। ସବୁ ବର୍ଷ ଆସେ, ତ ଏ ବର୍ଷ ବି ଆସିଛି। ଆଉ ଆସିକି ତ ଭାଇର ତ ଘର ଅଛି ଆମର, ଆଉ ଟେନସନ୍ ନାହିଁ, ହୋଟେଲ ଫୋଟେଲ ଟେନସନ୍ ନେବାର ନାହିଁ ଆମର। ଆଉ ତ ଆଜି ସନ୍ଧ୍ୟାରେ ବୁଲା ହବ। ମୋର ପୂଜାର ଦୁଇ ଜଣ ଆସି ସବୁବେଳେ ଆରଥର କହୁଥିଲା ନା କି ପୂଜାକୁ ନେଇକି ଆସୁନ ବୋଲିକିନା, ତ ଏଇଥର ତାକୁ ବି ନେଇକିନା ଆସିଛି। ଠିକ୍ ଅଛି, ତ ଆଜି କାଳୀ ପୂଜା ଦେଖେଇବି। ଗାଇସ୍, ଏ ବାଇକ୍କୁ ଯେଉଁମାନେ ବାଇ କରିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଭାଇ ବହୁତ ଭଲ ପ୍ରାଇସ୍ରେ ରଖିଛି ବାଇକ୍ଟାକୁ, କଣ୍ଡିସନ୍ ବି ଓକେ ଅଛି, ଇନ୍ସୁରାନ୍ସ ବି ଅଛି। ଆଉ ଗାଡ଼ିର ସ୍କ୍ରାଚ୍ ଫ୍ରାଚ୍ ହେଇନି ନା କେଉଁଠି? ଗାଡ଼ି ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଅନିଲ ସହିତ କଣ୍ଟାକ୍ଟ କରିକିନା ଗାଡ଼ି ବାଇ କରିପାରିବେ, କାହିଁକିନା ସେଇ ଗାଡ଼ିଟାକୁ ସେଲ୍ କରିକି ଆଉ ଗୋଟେ କ'ଣ ପ୍ଲାନ୍ କରୁଛି ନୂଆଟେ ଗୋଟେ, ତ ଏଇଟା ସେଲ୍ କରିଦେବ ଏଇଟାକୁ। ତ ଆପଣମାନେ ଯିଏ ବି ନେବା ପାଇଁ ଚାହୁଁଛନ୍ତି, ନିହାତି ତାକୁ ମେସେଜ୍ କରିବେ। ଆଉ ଠିକ୍ ଅଛି, ଚାଲ ଟିକେ ଚିକେନ୍ ନେଇକିନା ଯିବା। ଆଉ
ଭାଇ ବୁଢ଼ା ହେଇଗଲାଣି ଆଉ ଚୁଟି ଗୁଡ଼ା ସବୁ ଧଳା ହେଇଗଲାଣି। ଆମ ଧଳା ଚୁଟି ସବୁ ଉପାଡ଼ୁଛି ଆଉ ମଜା ଲାଗୁଛି ତାକୁ ଧଳା ଚୁଟି ଗୁଡ଼ା ସବୁ ଉପାଡ଼ିବା ପାଇଁ। ଆଉ ଗାଈ, ଛାତ ଉପରର ଭ୍ୟୁଟା ଦେଖିଥିବେ, ଏମିତି କିଛି ଅଛି। ପ୍ରତିବର୍ଷ ଆସେ ଗାଇଜ, ଏ ବର୍ଷ ବି ଆସିଛି, ପୂଜାକୁ ବି ନେଇକି ଆସିଛି ଏ ବର୍ଷ। ହଁ, ଓ ହ୍ୟାଲୋ ହ୍ୟାଲୋ, ହଁ ଏ ଚିଣ୍ଟୁ।
ନା ନା, ମୋ ବାଉନ୍ସର କୁଆଡ଼େ ଗଲା ରେ? ବନା ବାଉନ୍ସର କାହାନ୍ତି? ଝିଅ ଗୁଡ଼ା ହଇରାଣ କରୁଛନ୍ତି ମତେ। ଗାଇଜ, ଆମ ଟୋକାର ଲୁକ୍ଟା ଦେଖ, ବାଦଶା ଲୁକ୍ ପୁରା, ବମ୍ବେ ଟୋକା। ଚାରିଆଡ଼େ ତ ଗୀତ ବଜେଇଲେ ଆଉ ଖାଲି କପିରାଇଟ୍ ଆସିବ। ଆଉ ବନା, କଣ ଖବର? ବନା କେତେ ହିରୋ। ସ୍କୁଲ ରୋଡ ପୂଜା ମଣ୍ଡପଟା ଦେଖିଥିବ ଏଇଟା। ଲଗାଇଛି କହିଲ ଉପରେ ବର୍ଷା ହବ ବୋଲି।
ଲଘୁଚାପ ଅଛି ନା, ବର୍ଷା ବର୍ଷା ଲୋକ ଛିଡ଼ା ହେବା ଜାଗା ନାହିଁ, ଏଇ ସବୁ ଛିଡ଼ା ହେଇଯିବ ବର୍ଷା।
ହଁ, ଛତା ଲାଗିଛି ସେଇଥିପାଇଁ ବର୍ଷା ହବ ନା।
ଆରେ ଆସ ରେ, ଦି ଜଣ ମୋବାଇଲ ଗପିବାରେ ବ୍ୟସ୍ତ। କିଏ ବା?
ଓ, ତୁମ ସାଙ୍ଗ? ମୁଁ ବି ତମକୁ କୋଉଠି ଦେଖିଛି। ମୁଁ ଟିଭିରେ ଦେଖିଥିଲି।
କହିଲା ଭାଇ, ମୁଁ କଣ କୋଉଠି ଦେଖିଲି ମୋବାଇଲ ନାଚ ନା।
ସୋନି, ଆଲୋ, କାହାକୁ କଲ୍ କରୁଛ?
ପୂଜାର ସାଙ୍ଗ ଗୋଟେ କିଏ ତାକୁ ଦେଖା ହେଲା।
ପଳେଇଲେ ସେ ଅଛନ୍ତି। ସେଇଟା ଆଗ ପଟୁ ବଲ।
କୁଆଡ଼େ ସବୁ ଛାଡ଼ି ଛୁଡ଼ି
ହେଇ ଆସୁଛନ୍ତି ଆଗ ପଟେ।
ଭାଇ ଭାଇ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଭାଇ ଭାଇ ଭାଇ, କିଏ ଆସି କହିଲେ ଭାଇ ମୁଁ ତମର ବହୁତ ବଡ଼ ଏସି, ମୁଁ ଗୋଟେ ଏସି, ମୁଁ ଭାରି ଖୁସି ହୁଅନ୍ତି।
ଗୋଟେ ବଢ଼ିଆ ଜିନିଷଟା ଦେଖ। ଆରମ୍ଭ ହେଇଗଲାଣି।
କଣ ଦେଖୁଛି? କାହିଁକି?
ମୁଁ ଯାଉଛି ମୂର୍ତ୍ତି ଆସେ।
ଦୋଳିରେ ବସିବି ବୋଲି ନା ବାଡ଼ିଆ ପିଟା। ସିଏ କହୁଛି ବସିବିନି, ଇଏ କହୁଛି ବସିବି, ସେ କହୁଛି ଡର ଲାଗୁଛି। ଏତେ ହବନି ବା, ଚାରି ଜଣ ବସି ପଡ଼ିବା। ତମକୁ ବି ଡର? ଆରେ କିଆ ଗୁଣ୍ଡା ବନେଇଗା ରେ ତୁମ ଭାଇ, ସମସ୍ତଙ୍କୁ ଡର।
ଏଇଠି ଅଛି।
ଆମେ ଏଇଠି ବସିକି।
ଏ ଏଇଠିରେ ବସ, ଏଇଠିରେ।
ସିଏ ଖାଲି ରାମଦୋଳି ପାଇଁ ଆଇଛି।
ତମେ ଏଇଠିରେ ବସ, ତମେ ଏଇଠି ବସ, ଆମେ ଏଇଠି ବସୁ।
ଏ ଶୁଣ।
ସାଉଣ୍ଡଟା କ୍ଲିୟର ଆସୁନା। ତମେ ଏଠି ମକା ଖାଅ, ମକା। ଆରେ ପର୍ସଟା ଧରୁନ। ଏଠି କଣ ଖାଇବ? ମକା, ମକା ଖାଇବୁ?
ଏଇ ଦେଖ ମୋ ଗୁନୁ।
ହଁ, ପୁରା ତ ରେଡିଓ। ଆଉ ସ୍ୱାମୀ ହବ ତ ଏମିତି। ଆମର କୋଉଠି? ହଁ, ଆମର ତା ଜାଗାରେ ଅଛି। ଠିକ, ରେଡି ରେଡି। ଚପ୍।
ନା ନା।
ମକା ଖାଉଛୁ ଭାଇ।
ବ୍ରେକ୍ ଡ୍ୟାନ୍ସ କିଏ ଝୁଲିବ? ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ଝୁଲିବ।
ଗାଇଜ, ଆମେ ବସି ଯାଇଛୁ ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସରେ। ଆଉ ହେଇ ଡରୁଛି, ଦେଖେ କେମିତି ଡରୁଛି।
ଛଡା ଆଉ ସବୁଥିରେ ବସିବି।
କହୁଛି ଖାଲି ଡ୍ରାଗନରେ ବସିବ। ଧରି ଧରିକି ବସ ଦେଖ। ଇଏ ତ କହୁଛି ମତେ ଡର ଫର କିଛି ନାହିଁ। ଆଉ ଟିକେ ଲୋକ ବସିଲେ ତାପରେ ଷ୍ଟାର୍ଟ ହବ। ଆଉ ଏ ଭାଇ, ଭଉଣୀଟା ମୋର ଶୋଇ ପଡ଼ିଲାଣି ପୁରା ଆଉ ଡରରେ। ଆଉ ଡର ଛାଡ଼ିଗଲା। ରେଡି।
ହଁ, ଛୋଟ ପିଲାଙ୍କ ଗାଡି ଚଲେଇବ। ବୟସ ଆସୁଛି ତ ଗାଡି। ଆଉ ଏ ଭିତରେ ବସିକି ଦି ଜଣ କହି ତମେ ବି ପଳାଅ। ପଳେଇଲା ପଳେଇଲା ଉଡ଼ିକି। ଏଇ ଶୁଣ ଶୁଣ, ଏଇ ହେଲିକପ୍ଟରଟା ନବା, ଦି ଜଣ ବସିକି ଭୁବନେଶ୍ୱର ଯିବା।
ଏଇଥିରେ ଯିବା?
ହଁ।
ଯିବା ଆଉ।
ଚାଲ, ଏଟା ନେଇକି ଆସ।
ମତେ ଦଉନ ଗୋଟେ ଏରୋପ୍ଲେନ। ଓରିଜିନାଲ ମାଛ ନୁହଁ।
Duplicate duplicate.
ମୁଁ ମାଛ ରଖିଥିଲି ନା, ଅଛି ନା?
ଆମେ ଖାଉଛୁ କଟନ କ୍ୟାଣ୍ଡି, ବମ୍ବେ ଲଡୁ।
ଝିଅ ପଛରେ ଆମ ଝିଅ କହିବେ ଇଂଲିଶ ୱାର୍ଡ ତାର ଯାହା ଖାଇଥିଲା।
ଏବେ ପିଲା ବାଡ଼ି କୁଆଡ଼େ ଗଳେଇ ପକେଇଲା।
ବାଡ଼ି ନାହିଁ ଆଉ ଘର ଭିତରେ ଖାଇବାକୁ ପଡୁଛି।
ଏଇ ଗୋଟେ ଛୁଆ ବେଳର ମେମୋରି ସବୁ ଏଗୁଡ଼ା ସବୁ।
ଫଟୋ ଉଠେଇଥିଲୁ ବା। ଏଇ ମେଢ଼ଟା ଭଲ ଲାଗୁଛି, ମାନେ ୟା ଡେକୋରେସନଟା ଭଲ ଲାଗୁଛି।
ଗାଇଜ୍, ଯେତେ ମେଢ଼ ଅଛି ସବୁଠୁ ମୋତେ ସୁନ୍ଦର ଲାଗେ ଏରାଇ ମେଢ଼ଟା ସୁନ୍ଦର ଲାଗେ। ଆରଥର ବି ନୂଆ ଡିଜାଇନ୍ ଥିଲା, ସବୁଥର କିଛି ନା କିଛି ଗୋଟେ ନୂଆ ୟୁନିକ୍ ଡିଜାଇନ୍ରେ। ଦିଲ୍ ସେ କହିବେ ଫ୍ୟାମିଲି, ଡେକୋରେସନଟା ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ? ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗୁଛି। ଆରଥର ବି ଗୋଟେ ନୂଆ ଗୋଟେ ହେଇଥିଲା, ୟୁନିକ୍ ହେଇଥିଲା ଗୋଟେ, ଏଇଥର ବି ଗୋଟେ ନୂଆ ହେଇଛି। ଏଗୁଡ଼ା ସବୁ ଜରି ଗୁଡ଼ାକ, ଏଗୁଡ଼ା ସବୁ ପୁରା ଜରିରେ ଏଗୁଡ଼ାକ ସବୁ ହେଇଛି। ଜାଲି ଯେଉଁ ନେଟ୍ରେ ହିଁ ହେଇଛି ଏଗୁଡ଼ା। ଆପଣମାନେ ଦେଖିଥିବେ ଯେଉଁ ପଲିଥିନ୍ ବ୍ୟାଗ୍ ଯେଉଁ ଆସେ, ଯେଉଁ ମାନେ ମୋ ଦୋକାନରେ ଯେଉଁ ବ୍ୟାଗ୍ ଅଛି, ଯେଉଁ କପଡ଼ାରେ ଅଛି, ସେଇ କପଡ଼ାରେ ଏଗୁଡ଼ାକ ସବୁ ବନା ହେଇଛି ସବୁ। ଆଉ ଆମେ ଚାଲ ଏଇ ମେଢ଼ଟା ବି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ଡେକୋରେସନ୍, ଏକ ଲାଇଟ୍ ଗୁଡ଼ାକ ବହୁତ ବଢ଼ିଆ ହେଇଛି ଏଙ୍କର। ଜୟ ମା କାଳୀ।
ଭଲ ହେଇଛି ଏଇଟା। ସବୁଥର କିଛି ନା କିଛି ଗୋଟେ ନୂଆ ଥିମ୍ରେ କରୁଛନ୍ତି, ଭଲ ଲାଗୁଛି ସେଥିପାଇଁ। ହଁ, ତୋରଣଟା ଏଥର ବି ଭଲ ହେଇଛି, ଆରଥର ବି ଭଲ ହେଇଥିଲା। ଆରଥର କୋଉ ଅଲଗା ଷ୍ଟାଇଲରେ ବନେଇଥିଲେ, କପ୍ ଫପ୍ ଥୁଆ ହେଇଥିଲା ବୋଧେ ନା?